ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ପଢ଼ିବା 10th class ବହିର ସିକ୍ସ ଚାପ୍ଟର, ଆଲୋକ ବା ଲାଇଟ୍। ହେଲା, ଅନ୍ଧକାରକୁ ଯିଏ ଦୂରୀଭୂତ କରେ ତାହାକୁ ଆମେ ଆଲୋକ କହିବା। ତା ପୂର୍ବରୁ ଆମେ ଟିକେ ବୁଝି ରଖିବା ଯେ ସ୍ୱଚ୍ଛ ବସ୍ତୁ ଓ ଅସ୍ୱଚ୍ଛ ବସ୍ତୁ କ'ଣ। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ସହଜରେ ଗତି କରିପାରେ, ତାହାକୁ ସ୍ୱଚ୍ଛ ବସ୍ତୁ କହନ୍ତି। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଆଦୌ ଗତି କରିପାରେ ନାହିଁ, ତାହାକୁ ଅସ୍ୱଚ୍ଛ ବସ୍ତୁ କହନ୍ତି। ଏବଂ ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ପରିମାଣରେ ଗତି କରିପାରେ, ତାହାକୁ ଅର୍ଦ୍ଧସ୍ୱଚ୍ଛ ବସ୍ତୁ କହନ୍ତି। ଆଲୋକ କିପରି ଗତି କରେ? ଆଲୋକ ପିଲାମାନେ ସରଳ ରେଖାରେ ଗତି କରେ। Light always travels in a straight line. ହେଲା, light always travels in a straight line ବା ଆଲୋକର ଗତି ସରଳ ରୈଖିକ ଅଟେ, ସରଳ ରୈଖିକ ଅଟେ। ବୁଝିହେଲା ନା ନାଇଁ ପିଲାମାନେ? Light always travels in a straight line ବା ଆଲୋକ ସବୁବେଳେ ସରଳ ରେଖାରେ ଗତି କରେ। ଆଲୋକ ଯେତେବେଳେ କୌଣସି ଏକ ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼େ, ତାର ପ୍ରତିଫଳନ ଘଟେ। ପ୍ରତିଫଳନ ଘଟି ତା ବିଭିନ୍ନ ଦିଗକୁ ବଙ୍କେଇ ଯାଇଥାଏ। ବୁଝିଲା ପିଲାମାନେ? ଲାଇଟ୍ର ପିଲାମାନେ ଆମେ ଲକ୍ଷ୍ୟ କରୁଥିବା, ବେଳେବେଳେ ଆମର ଛାଇ ସୃଷ୍ଟି ହୁଏ। ଛାଇ କେତେବେଳେ ସୃଷ୍ଟି ହୁଏ? ଯେତେବେଳେ ଆଲୋକ ସାମ୍ନାରେ ବା ଆଲୋକ ରଶ୍ମି ଆଗରେ କିଛି ଅସ୍ୱଚ୍ଛ ବସ୍ତୁ ଆସିଥାଏ, ତାର ଏକ ଛାଇ ଆମେ ଦେଖିଥାଉ। ମନେକର ଏଇଠି ଗୋଟେ କୌଣସି ଏକ ଅସ୍ୱଚ୍ଛ ବସ୍ତୁ ଅଛି, ଲାଇଟ୍ରେ ଏଇପଟରୁ ଗଲା, ଏହାର ଏତିକି ବଡ଼ ବା ଏତିକି ଆକାର ଛାଇଟିଏ ଆମେ ତାର ପଛପଟେ ଦେଖିଥାଉ। କାରଣ ଆଲୋକ ତାର ପଛପଟରେ ପହଞ୍ଚି ପାରେ ନାହିଁ। ସେଥିପାଇଁ ଆମେ କହିବା, ଯଦି ଆଲୋକ ପଛପଟେ ପହଞ୍ଚି ଯାଆନ୍ତା, ତାହେଲେ ଛାଇ ଏଠି ସୃଷ୍ଟି ହୁଅନ୍ତା ନାହିଁ। ତ ଏଠି ଆଲୋକ ପହଞ୍ଚି ପାରୁନି, ଏଥିରୁ ଆମେ ସୁସ୍ପଷ୍ଟ ଯେ ଆଲୋକ ସରଳ ରେଖାରେ ଗତି କରେ। କୋଉଠି ବଙ୍କେଇ ଯଦି ଯାଇକି ତା ପଛପଟେ ପହଞ୍ଚି ଯାଆନ୍ତା, ତାହେଲେ ଆଲୋକ ବକ୍ର ରେଖାରେ ଗତି କରେ ବୋଲି ଆମେ କହିପାରିଥାନ୍ତେ ବା ଛାଇ ସୃଷ୍ଟି ହେଇନଥାନ୍ତା। ଏଥିରୁ କ୍ଲିଅର ଯେ ଆଲୋକ ସରଳ ରେଖାରେ ଗତି କରେ। ବୁଝିହେଲା ପିଲାମାନେ? ତାପରେ ଆମେ ଦେଖିବା, କିଛି କ୍ଷେତ୍ରରେ ପିଲାମାନେ ଦେଖାହେଲା ଭେରି ସ୍ମଲ୍ ପାର୍ଟିକଲ୍ସ କ୍ଷେତ୍ରରେ, ଭେରି ସ୍ମଲ୍ ପାର୍ଟିକଲ୍ସ। ଲେଟ୍ ଏଇଠି ଗୋଟେ ପଏଣ୍ଟ ଅଛି, ପଏଣ୍ଟ ଗୋଟେ ବିନ୍ଦୁଟିଏ। ସ୍ମଲ୍ ପାର୍ଟିକଲ୍ସ ଅର୍ଥ ଛୋଟ କଣିକା କ୍ଷେତ୍ରରେ କିଛି କ୍ଷେତ୍ରରେ ଦେଖାଗଲା ଯେ ସେ ଛୋଟ କଣିକାର ଛାଇ ସୃଷ୍ଟି ହେଉନାହିଁ। ତାର କାରଣ କ'ଣ? ସେଇ ବାବଦରେ ବହୁତ ଦିନ ଯୁକ୍ତି ତର୍କ ହେଲା। ଶେଷରେ ଏଇଭଳି ଗୋଟେ କଥା ଆଇଲା, କ୍ୱାଣ୍ଟମ୍ ଥିଓରି। କିସ ପିଲାମାନେ? Quantum theory. Quantum ଥିଓରିର କାମ ପିଲାମାନେ ଭାରି ଅଜବ। କ୍ୱାଣ୍ଟମ୍ ଥିଓରିରେ ଯୋଉଟା ଅସମ୍ଭବ ବା ଯୋଉ କଥା ଗୁଡ଼ିକ ସାଧାରଣ ଫିଜିକ୍ସ, ନର୍ମାଲ ଫିଜିକ୍ସ ସମାଧାନ କରିପାରି ନଥାଏ, ତାର ସମାଧାନ ଏଇ କ୍ୱାଣ୍ଟମ୍ ଥିଓରିରେ ପଢ଼ିଲେ ଆମେ ବୁଝିପାରିଥାଉ। ହେଲା, କ୍ୱାଣ୍ଟମ୍ ଥିଓରି ଯେତେବେଳେ ବାହାରିଲା, ସେତେବେଳେ କ୍ୱାଣ୍ଟମ୍ ଥିଓରିରେ ଡୁଆଲ ନେଚର ଅଫ୍ ଲାଇଟ୍ ଆସିଲା। ଡୁଆଲ ନେଚର ଅଫ୍ ଲାଇଟ୍ ବୁଝିହେଲା ପିଲାମାନେ? ବା ଆଲୋକର ଦ୍ୱୈତ ପ୍ରକୃତି। ଦ୍ୱୈତ ପ୍ରକୃତି ହେଲା, ଆଲୋକର ଦ୍ୱୈତ ପ୍ରକୃତି ବା ଡୁଆଲ ନେଚର ଅଫ୍ ଲାଇଟ୍। ପିଲାମାନେ, ଆଲୋକର ଦ୍ୱୈତ ପ୍ରକୃତି କ'ଣ? ଯେ ଦ୍ୱୈତ ପ୍ରକୃତି ହେଲା, ଗୋଟେ ହେଲା ଲାଇଟ୍ ୱେଭ୍ ଭଳି ଗତି କରେ ଆଣ୍ଡ ଆଉ ଗୋଟେ ହେଲା ପାର୍ଟିକିଲ। ବୁଝିହେଲା ପିଲାମାନେ? ଗୋଟେ ହେଲା ୱେଭ୍ ଆଉ ଗୋଟେ ହେଲା ପାର୍ଟିକିଲ। ୱେଭ୍ ହେଲା ତରଙ୍ଗ ଆଣ୍ଡ ପାର୍ଟିକିଲ ହେଲା କଣିକା। ବୁଝିହେଲା ପିଲାମାନେ? ତେଣୁ ଆଲୋକକୁ ଦୁଇଟା ରୂପରେ ଆମେ ନେଲେ, ଗୋଟେ ହେଲା ତରଙ୍ଗ ଆଉ ଗୋଟେ କଣିକା। ଏଇଟା ଡୁଆଲ ନେଚର ଅଫ୍ ଲାଇଟ୍ ବା କ୍ୱାଣ୍ଟମ୍ ଥିଓରି ଏଭଳି ଏକ ତଥ୍ୟ ଦେଇଥିଲା। ତେଣୁ ଯଦି ଏଇଟା ସେତେବେଳେ ଆସିଲା ଯେତେବେଳେ ଗୋଟେ ପଏଣ୍ଟ ବା ଗୋଟେ ସ୍ମଲ୍ ପାର୍ଟିକିଲ ଆସୁଛି ଲାଇଟ୍ ଆଗକୁ, ସେତେବେଳେ ତା ଛାଇ ସୃଷ୍ଟି ହେଉନାହିଁ। କାରଣ ହେଉଛି ଏଇଆ, ଯଦି ଆଲୋକ ଏଇଭଳି ଗତି କରୁଛି ତରଙ୍ଗ ଆକାରରେ, ତାହେଲେ ଏଇଭଳି ଆଲୋକ ସେ ପଏଣ୍ଟର ବା ସେ ସ୍ମଲ୍ ପାର୍ଟିକିଲର ପଛପଟରେ ପହଞ୍ଚି ଯାଉଛି, ଯାହାଫଳରେ ତାର ଆଉ ଛାଇ ସୃଷ୍ଟି ହଉ ନାହିଁ। ତେଣୁ ଲାଇଟ୍ କେମିତି ଲାଇଟ୍ ୱେଭ୍ ଆକାରରେ ଗତି କରେ ବୋଲି କ୍ୱାଣ୍ଟମ୍ ଥିଓରିରେ ଲେଖା। ବୁଝିହେଲା ପିଲାମାନେ? ତାପରେ ଆସିଲା ଆମର ପାର୍ଟିକିଲ। ପାର୍ଟିକିଲ ଅର୍ଥ ଆଲୋକ ଗୋଟେ କଣିକା ସଦୃଶ। ଯଦି ଏଇ କଣିକାଟା, ଏଇଟା ଗୋଟେ ପାର୍ଟିକିଲ, ଏଇଠି ଯଦି ଯାଇକି ପହଞ୍ଚି, ତେଣୁ ପାର୍ଟିକିଲଟେ ଆଉ ଗୋଟେ ପାର୍ଟିକିଲ ସହିତ ବାଡ଼େଇ ହେଲେ ହିଁ ପଛକୁ ଫେରିବ। ସେଥିପାଇଁ ଲାଇଟକୁ ଗୋଟେ ପାର୍ଟିକିଲ ସହିତ, ଲାଇଟ୍ ରେକୁ ଗୋଟେ ପାର୍ଟିକିଲ ସହିତ କମ୍ପେୟାର କରାଯାଇଥିଲା। ତ light has both wave as well as particle character ବା ଲାଇଟ୍ର ଉଭୟ ତରଙ୍ଗ ଓ କଣିକା ପ୍ରକୃତି ରହିଥାଏ। ବୁଝିଲା ପିଲାମାନେ? କିନ୍ତୁ ଆମେ ଏଇ ବିଷୟରେ ସବୁଠି ଆଲୋକର ସରଳ ରୈଖିକ ଗତିକୁ ନେଇକି ବିଚାର କରିବା ବା ଆମେ ଏଇଠି ଏଇ ବିଷୟରେ ଆଲୋକର ସରଳ ରୈଖିକ ଗତି ବିଷୟରେ କେବଳ ପଢ଼ିବା। ବୁଝିହେଲା ନା ନାହିଁ? ତାପରେ ପିଲାମାନେ, ଆମେ ଲେଖିବା reflection of light, reflection of light ହେଲା। ରିଫ୍ଲେକ୍ସନ ଅଫ ଲାଇଟ୍ ବା ଆଲୋକର ପ୍ରତିଫଳନ। ଆଲୋକର ପ୍ରତିଫଳନ। ଆଲୋକର ପ୍ରତିଫଳନ କହିଲେ ପିଲାମାନେ କ'ଣ ବୁଝ? ଆଲୋକ ଯେଉଁ ମାଧ୍ୟମରୁ ଯାଇଥାଏ, ବୁଝିଲା ପିଲାମାନେ? ଆଲୋକ ଯେଉଁ ମାଧ୍ୟମରୁ ଯାଇଥାଏ, ପୁଣି ଫେରି ଯଦି ସେଇ ମାଧ୍ୟମକୁ ପଳେଇ ଆସେ, ତାହେଲେ ଆମେ ତାକୁ ପ୍ରତିଫଳନ ବୋଲି କହିବା। ବୁଝିହେଲା ନା ନାହିଁ? ଆଲୋକ ଯେଉଁ ମାଧ୍ୟମରୁ ଯାଇଥିବ, ଯଦି ସେଇ ମାଧ୍ୟମକୁ ଫେରି ଆସେ, ତାହାକୁ ଆମେ ଆଲୋକର ପ୍ରତିଫଳନ କହିବା। ଆମେ ପ୍ରତିସରଣ ଏହା ପର କ୍ଲାସରେ ପଢ଼ିବା। ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କରିବ, ତାହାକୁ ଆମେ ପ୍ରତିସରଣ ବା ରିଫ୍ରାକ୍ସନ ଅଫ ଲାଇଟ୍ ବୋଲି କହିଥାଉ। ଦେଖ ପିଲାମାନେ, ଆଲୋକର ପ୍ରତିଫଳନ ବୁଝିବା ପାଇଁ ହେଲେ ଲେଟ୍ ଏଇଟା ଗୋଟେ ପ୍ଲେନ୍ ମିରର। ବୁଝିହେଲା ପିଲାମାନେ? ଏଇଟା ଗୋଟେ ପ୍ଲେନ୍ ମିରର ଏବଂ ଏଇଟା ଗୋଟେ ସେଇ ମିରର ପ୍ରତି ଏଇଟା ଗୋଟେ ଲମ୍ବ ବା ଅଭିଲମ୍ବ ବୋଲି ଆମେ ତାକୁ କହିବା, ନର୍ମାଲ। ବୁଝିହେଲା ପିଲାମାନେ? ଗୋଟେ ଲାଇଟ୍ରେ ଆସି ଅଭିଲମ୍ବ ଯୋଉଠି ମିରରକୁ ଛୁଇଁଛି ବା ଛେଦ କରିଛି, ସେଇଠି ଗୋଟେ ଲାଇଟ୍ରେ ପଡ଼ିଲା। ତାପରେ ରିଫ୍ଲେକ୍ସନ ହେଇକି ତାର ବିପରୀତ ତାର କିଛି କୋଣ ଅଙ୍କନ କରି ନର୍ମାଲ ସହିତ ସେ ପ୍ରତିଫଳିତ ହେଲା। ବୁଝିହେଲା ପିଲାମାନେ? ଏଇଟାକୁ କହନ୍ତି ଇନସିଡେଣ୍ଟ ରେ, ଇନସିଡେଣ୍ଟ ରେ ବା ଆପତିତ ରଶ୍ମି। ବୁଝିହେଲା? ଆପତିତ ରଶ୍ମି। ଏଇଟା ହେଲା ରିଫ୍ଲେକ୍ଟେଡ ରେ, ରିଫ୍ଲେକ୍ଟେଡ ରେ ବା ପ୍ରତିଫଳିତ ରଶ୍ମି। ବୁଝିହେଲା? ଏଇଟା ହେଲା ନର୍ମାଲ, ନର୍ମାଲ ବା ଅଭିଲମ୍ବ। ବୁଝିହେଲା? ଏଟାକୁ କହନ୍ତି ରିଫ୍ଲେକ୍ଟିଂ ସାଇଡ୍, ରିଫ୍ଲେକ୍ଟିଂ ସାଇଡ୍ ବା ପ୍ରତିଫଳନ ପୃଷ୍ଠ, ପ୍ରତିଫଳନ ପୃଷ୍ଠ। ବୁଝିହେଲା? ଏତିକି କଥା। ଏ ଚିତ୍ରଟା ପିଲାମାନେ ମନେ ରଖିବ। ଏଇଟା ହେଲା ପ୍ଲେନ୍ ସର୍ଫେସ୍। ଏ ପ୍ଲେନ୍ ସର୍ଫେସ୍ ବା ମିରରର ଏଟାକୁ ରଫ୍ ସର୍ଫେସ୍। ମିରର ପଛପଟେ ଯୋଉ ପିଚୁ ବୋର୍ଡ ଲାଗିଥାଏ, ଏଟା ହେଲା ରଫ୍ ସର୍ଫେସ୍। ଉପର ପଟଟା ହେଲା ପ୍ରତିଫଳନ ପୃଷ୍ଠ, ଯେଉଁଥିରେ ଆଲୋକ ରଶ୍ମି ପଡ଼ିବ ଯଦି, ତାହେଲେ ଆମେ ଗୋଟେ ପ୍ରତିଫଳନ ଘଟିବ। ପ୍ରତିଫଳନ ଘଟି ପ୍ରତିଫଳିତ ରଶ୍ମି ଅନ୍ୟ ଏକ ଦିଗରେ ଗତି କରିବ। ବୁଝିହେଲା ପିଲାମାନେ? ଆମେ ଲାଇଟ୍ର ରିଫ୍ଲେକ୍ସନ କ୍ୟାରେକ୍ଟରକୁ ନେଇକି ଗୋଟେ ଲାଇଟ୍ ହାଉସର ପରିକଳ୍ପନା କରିପାରିବା ପିଲାମାନେ। ଆମେ ଯଦି ଗୋଟେ ବିମ୍ ଅଫ୍ ଲାଇଟ୍, ଯେମିତି ଟର୍ଚ୍ଚ ଲାଇଟ୍ ପଡ଼େ, ସେଭଳି ବିମ୍ ଅଫ୍ ଲାଇଟ୍ଟେ ଛାଡ଼ିବା ବା ବିମ୍ ଅଫ୍ ଲାଇଟ୍ଟେ ଗୋଟେ ମିରର ଉପରେ ପକେଇବା କୌଣସି ଏଙ୍ଗଲ କରି, ମନେକର 45 ଡିଗ୍ରୀ ଏଙ୍ଗଲ କରି ଗୋଟେ ମିରର ଉପରେ ପଡ଼ିଲା, ତାହେଲେ ତାର ଯେଉଁ ରିଫ୍ଲେକ୍ସନ ବା ରିଫ୍ଲେକ୍ଟେଡ ରେ ଯେଉଁ ଆସିବ, ରିଫ୍ଲେକ୍ଟେଡ ରେ ସାମ୍ନାରେ ଯଦି ଅନ୍ୟ ଏକ ମିରର ରଖିବା, ପୁଣି ସେଠି ରିଫ୍ଲେକ୍ସନ ହବ। ପୁଣି ସେ ରିଫ୍ଲେକ୍ସନ ଲାଇଟ୍ ସାମ୍ନାରେ ଯଦି ଆଉ ଗୋଟେ ମିରର ରଖିବା, ତାହେଲେ ଆଉ ଥରେ ରିଫ୍ଲେକ୍ସନ ହବ। ଏଇଭଳି ରିଫ୍ଲେକ୍ସନ ଅବଶ୍ୟ ଲାଇଟ୍ର ଇଣ୍ଟେନ୍ସିଟି କମିଯିବ, କିନ୍ତୁ ଘରର ଅନ୍ୟ ଭାଗ ଗୁଡ଼ିକ ଆମେ ଆଲୋକିତ କରିପାରିବା ୱିଦାଉଟ୍ ବଲ୍ବରେ। ହେଲା, ଗୋଟିଏ ଟର୍ଚ୍ଚ ଜାଳିବା, କିନ୍ତୁ ସବୁଆଡ଼କୁ ଆଲୋକିତ ହେଇପାରିବ ଏ ଯେଉଁ ରିଫ୍ଲେକ୍ସନ ଗୁଣ ଯୋଗୁଁ। ବୁଝିହେଲା ପିଲାମାନେ? ଏଠି ଆମେ କିଛି ପଢ଼ିବା ରିଫ୍ଲେକ୍ସନର, ପ୍ରତିଫଳନର ଦୁଇଟି ନିୟମ। ହେଲା, ପ୍ରତିଫଳନର ଦୁଇଟି ନିୟମ। ଏଇ ଯୋଉ କୋଣଟା ପିଲାମାନେ, ଏଇ କୋଣଟା ଆଇ, ଏଇ କୋଣଟା ହେଲା ଆର୍। ବୁଝିହେଲା ପିଲାମାନେ? ଏଇଟା ହେଲା ଆଇ, ଏଇଟା ହେଲା ଆର୍। ଆଇ ହେଲା ଇନସିଡେଣ୍ଟ ଏଙ୍ଗଲ, ଇନସିଡେଣ୍ଟ ଏଙ୍ଗଲ ବା ଆପତନ କୋଣ। ହେଲା, ଆପତନ କୋଣ। ଆର୍ ହେଲା ରିଫ୍ଲେକ୍ଟେଡ ଏଙ୍ଗଲ, ରିଫ୍ଲେକ୍ଟେଡ ଏଙ୍ଗଲ ବା ପ୍ରତିଫଳିତ କୋଣ ବା ପ୍ରତିଫଳନ କୋଣ। ହେଲା, ଆଇ ହେଲା ଇନସିଡେଣ୍ଟ ଏଙ୍ଗଲ, ଆର୍ ହେଲା ରିଫ୍ଲେକ୍ଟେଡ ଏଙ୍ଗଲ। ବୁଝିହେଲା ପିଲାମାନେ?
ତେଣୁ ଆଇ କ'ଣ, ଆପତନ କୋଣ କ'ଣ, ପ୍ରତିଫଳନ କୋଣ କ'ଣ? ଆପତିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ଉତ୍ପନ୍ନ କରିବ। ବୁଝିହେଲା ପିଲାମାନେ? ଆପତିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ଉତ୍ପନ୍ନ କରିବ, ତାକୁ ଆମେ ଆପତନ କୋଣ କହିବା। ପ୍ରତିଫଳିତ ରଶ୍ମି ଅଭିଲମ୍ବ ସହ ଯେଉଁ କୋଣ ଉତ୍ପନ୍ନ କରିବ, ତାହାକୁ ଆମେ ପ୍ରତିଫଳନ କୋଣ କହିବା। ଆଉ ଥରେ କହି ରଖୁଛି ପିଲାମାନେ, ଆପତିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ଉତ୍ପନ୍ନ କରିବ, ତାକୁ ଆମେ ଆପତନ କୋଣ କହିବା। ପ୍ରତିଫଳିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ଉତ୍ପନ୍ନ କରିବ, ତାହାକୁ ଆମେ ପ୍ରତିଫଳନ କୋଣ କହିବା। କ୍ଲିଅର? ତାପରେ ଆମେ ପଢିବା ପ୍ରତିଫଳନର ଦିଟା ନିୟମ। ଦିଟା ନିୟମ ହେଲା, ଫାର୍ଷ୍ଟ ଲ ବା ପ୍ରଥମ ନିୟମ ହେଲା, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ପିଲାମାନେ, ଏ ଚିତ୍ରକୁ ଲକ୍ଷ୍ୟ କରି କୌଣସି ଘୋଷିବାର ଆବଶ୍ୟକତା ନାହିଁ। ଏ ଚିତ୍ରକୁ ଲକ୍ଷ୍ୟ କରି ତୁମେ ବି କହିପାରିବ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ, ଏଇଠି ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଏଇଟା ହେଲା ପ୍ରଥମ ନିୟମ। ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ବୁଝିହେଲା ପିଲାମାନେ? ଯଦି ପଢ଼ିବାରେ ଅସୁବିଧା ହେଉଥିବ ପିଲାମାନେ, ମୁଁ ଲେଖୁଛି, ଡାକୁଛି, ମାନେ ଲେଖିପାରିବ ଆରାମସେ। ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଇଏ ହେଲା ପ୍ରଥମ ନିୟମ। କିନ୍ତୁ ପିଲାମାନେ, ତୁମ ବହିର ୟାକୁ ଦ୍ୱିତୀୟ ନିୟମ ବୋଲି ଦିଆଯାଇଛି। ତେଣୁ ପରୀକ୍ଷାରେ ଯଦି ପଢ଼ିବ, ୟାକୁ ଦ୍ୱିତୀୟ ନିୟମ ବୋଲି ଧରିବ ଆଉ ଦ୍ୱିତୀୟ ନିୟମଟା ପ୍ରଥମ ନିୟମ ବୋଲି ଧରିବ। ସେକେଣ୍ଡ ଲ ହାୟର କ୍ଲାସରେ ତୁମେ ୟାକୁ ହିଁ ଫାର୍ଷ୍ଟ ଲ ବୋଲି ପଢ଼ିବ। ବୁଝିହେଲା ନା ନାହିଁ ପିଲା? ସେଥିପାଇଁ ମୁଁ ଲେଖିଲି ଫାର୍ଷ୍ଟ ଲ ସେଇଟା ହେଲା, incident ray, reflected ray and normal to the surface all lies on one plane. ବୁଝିହେଲା ନା ନାହିଁ? The incident ray, reflected ray and normal to the reflecting side ବା reflecting surface lies on one plane. ବୁଝିହେଲା? ସେକେଣ୍ଡ ଲ ହେଲା I କୋଣ ଇକ୍ୱାଲ ଟୁ ଆର୍ କୋଣ। ବୁଝିହେଲା? ଆଇ କୋଣ ଇକ୍ୱାଲ ଟୁ ଆର୍ କୋଣ ବା ଆପତନ କୋଣ ଇକ୍ୱାଲ ଟୁ ପ୍ରତିଫଳନ କୋଣ। କ୍ଲିୟର ତ? ଆପତନ କୋଣ ଓ ପ୍ରତିଫଳନ କୋଣର ପରିମାଣ ସମାନ। ମୁଁ ଲେଖୁନି ପିଲାମାନେ, ମନେ ରଖିବ। ଦ୍ୱିତୀୟ ନିୟମ ହେଲା ଆପତନ କୋଣ ଓ ପ୍ରତିଫଳନ କୋଣର ପରିମାଣ ସମାନ। ପ୍ରଥମ ନିୟମ ହେଲା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଦେଖ ପିଲାମାନେ, ମନେକର ଏଇଟା ନର୍ମାଲ। ନର୍ମାଲ ସହିତ ଯଦି ଆପତନ, ସରି, ଆପତିତ ରଶ୍ମି 45 ଡିଗ୍ରୀ କୋଣ ଅଙ୍କନ କରିକି ମିରର ଉପରେ ପଡ଼ିଲା, ତେଣୁ ରିଫ୍ଲେକ୍ଟେଡ ରେ ଯୋଉ ଯିବ ଆଉ ପ୍ରତିଫଳିତ ରଶ୍ମି ଯିବ, ଏଇଟା ବି 45 ଡିଗ୍ରୀ କୋଣ ଅଭିଲମ୍ବ ସହିତ ଅଙ୍କନ କରିକି ପ୍ରତିଫଳିତ ହେବ। ବୁଝିହେଲା? ସେୟାକୁ କହନ୍ତି ଆଇ କୋଣ ଇକ୍ୱାଲ ଟୁ ଆର୍ କୋଣ। କ୍ଲିୟର ପିଲାମାନେ? ବୁଝିହେଲା? ତାପରେ ଆମେ ପଢିବା spherical mirror। Spherical mirror, spherical mirror ବା ବର୍ତ୍ତୁଳାକାର ଦର୍ପଣ ହେଲା। ସ୍ଫେରିକାଲ ମିରର ବା ବର୍ତ୍ତୁଳାକାର ଦର୍ପଣ ହେଲା। ବର୍ତ୍ତୁଳାକାର ଦର୍ପଣ। ଦେଖ ପିଲାମାନେ, ୟାକୁ ବର୍ତ୍ତୁଳାକାର ଦର୍ପଣ କାହିଁକି କୁହାଯାଉଛି? ଦି ପ୍ରକାରର ଆମର ସ୍ଫେରିକାଲ ମିରର ଅଛି। ଗୋଟେ ହେଲା କନକେଭ ମିରର। ୟାକୁ ତୁମେ +2ରେ ବି ଏଇ ପାଠ ପଢିବ ପିଲାମାନେ। ମୁଁ ସେଥିପାଇଁ ଇଂଲିଶ ଆଉ ଓଡ଼ିଆକୁ ସାଙ୍ଗରେ ପଢଉଛି, ହେଲା, ଆଗକୁ ତୁମକୁ ସୁବିଧା ହବ ଯେମିତି। ଫାର୍ଷ୍ଟ ହେଲା କନକେଭ ମିରର ବା ଅବତଳ ଦର୍ପଣ। ଅବତଳ ଦର୍ପଣ ହେଲା। ସେକେଣ୍ଡ ହେଲା କନଭେକ୍ସ ମିରର। କନଭେକ୍ସ ମିରର ବା ଉତ୍ତଳ ଦର୍ପଣ।
ବୁଝିହେଲା ପିଲାମାନେ? ଇଏ ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାରର। ଗୋଟେ ହେଲା କନକେଭ ମିରର ବା ଅବତଳ ଦର୍ପଣ, ଆଉ ଗୋଟେ ହେଲା କନଭେକ୍ସ ମିରର ବା ଉତ୍ତଳ ଦର୍ପଣ। ବୁଝିହେଲା? କ୍ଲିୟର ନା ନାହିଁ? ଆଚ୍ଛା, କନକେଭ ଏ କେଭ୍, ଏଠି କନଭେକ୍ସ ହେଲା। ମୁଁ କହି ରଖୁଛି ଯେ ସ୍ଫେରିକାଲ ମିରର ବା ବର୍ତ୍ତୁଳାକାର ଦର୍ପଣ ତାକୁ କାହିଁକି କୁହାହେଲା। ଆମେ ପିଲାମାନେ ଦେଖ, ଏଇଟା ଗୋଟେ ବୃତ୍ତ ହେଲା ବା ସ୍ଫିୟର। ୟାକୁ ଆମେ ମଝିରୁ ଗୋଟେ ବ୍ୟାସ ଯୋଡ଼ିଦେଲେ। ବ୍ୟାସ ଯୋଡ଼ିଦେଲା ପରେ ଏଇଭଳି ଦି ଖଣ୍ଡ ହେଲା ପିଲାମାନେ ଦେଖ, ଏଇଭଳି ଗୋଟେ ଭାଗ ହେଲା, ଆଉ ଗୋଟେ ଭାଗ ଏଇଭଳି, ଏପଟଟା ଏଇଭଳି ଏଇଟା, ଏପଟଟା ଏଇଭଳି ଏଇଟା। ଏଇଟା ଗୋଟେ ବୃତ୍ତରୁ ବା ସ୍ଫିୟରରୁ ଆସିଥିବାରୁ ୟାକୁ ଆମେ ସ୍ଫେରିକାଲ ମିରର କହୁଛନ୍ତି। ବୁଝିହେଲା ନା ନାହିଁ? ଆଉ ବୃତ୍ତାକାର ଦେଖାଯାଉଥିବାରୁ ଆମେ ବୃତ୍ତାକାର କେବଳ ନୁହେଁ ପିଲାମାନେ, ୟା ପରେ ଏ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତ ଯୋଉ ଚାପ, ଏ ଯୋଉ ଚାପ ହେଲା, ଆଉ ବୃତ୍ତର ବ୍ୟାସାର୍ଦ୍ଧ ଆଉ ବୃତ୍ତର ବ୍ୟାସ, ଏମାନଙ୍କୁ ସବୁ ବ୍ୟବହାର କରିକି ଆମେ କିଛି ମ୍ୟାଥମେଟିକାଲ ଏକ୍ସପ୍ରେସନ କାଢ଼ିବାକୁ ଯିବା। ସେଥିପାଇଁ ଏଠି ବୃତ୍ତର ନିହାତି ଭାବେ ବହୁତ ବଡ଼ ୟୁଜ୍ ଅଛି। ତେଣୁ ସ୍ଫେରିକାଲ ମିରର କହିବାର କାରଣ ହେଉଛି ଏହାକୁ ସ୍ଫିୟରରୁ ଖଣ୍ଡେ ଖଣ୍ଡେ ଅଣା ହେଇଛି, ସେଥିପାଇଁ ଏହାକୁ କୁହାଯାଉଛି ସ୍ଫେରିକାଲ ମିରର। ବୁଝିହେଲା ପିଲାମାନେ? ସ୍ଫେରିକାଲ ମିରର ତାହେଲେ କୋଉଟା? ଫାର୍ଷ୍ଟ ହେଲା ଅବତଳ ଦର୍ପଣ। ଅବତଳ ଦର୍ପଣ ପିଲାମାନେ ଏଇଟା, ଏଇପଟଟା ହେଲା ନନ୍ ରିଫ୍ଲେକ୍ଟିଂ ସର୍ଫେସ୍ ବା ପିଚୁ ବୋର୍ଡ ବୋଲି ଭାବି ନେବ। ଏ ପଛପଟରେ, ମିରରର ପଛପଟରେ କ'ଣ ପିଚୁ ବୋର୍ଡ ଲାଗିଥାଏ ବା ଅନ୍ୟ କୌଣସି ଅସ୍ୱଚ୍ଛ ପଦାର୍ଥ ଲାଗିଥାଏ, ଏଇଟା ହେଲା ସେଇଟା। ଏଇପଟଟା ହେଲା ରିଫ୍ଲେକ୍ଟିଂ ସାଇଡ୍। ବୁଝିହେଲା ପିଲାମାନେ? ଏଇଟା କିସ କହିବା? କନକେଭ ବା ଅବତଳ ଦର୍ପଣ ହେଲା। ସେକେଣ୍ଡ ହେଲା ଏଇଟା ପିଲାମାନେ ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ମନେ ରଖିବ ପିଲାମାନେ, ଏଇ ଯୋଉ କେଭ୍, କେଭ୍ ମାନେ ପିଲାମାନେ ଗୁମ୍ଫା। କେଭ୍ ମାନେ କ'ଣ? ଗୁମ୍ଫା। ଏଇ ଯୋଉ ଏଇ ଦିଟା ଭିତରୁ, ଚିତ୍ର ଦିଟା ଭିତରୁ କାହାର ରିଫ୍ଲେକ୍ଟିଂ ସାଇଡଟା ଗୁମ୍ଫା ଭଳି ହେଇଛି? ଏ ଫାର୍ଷ୍ଟ ଚିତ୍ରଟା। ତେଣୁ ଏଇଟା ହେଲା କନକେଭ। ଏ ଯୋଉ କେଭ୍, ଏହାର ରିଫ୍ଲେକ୍ଟିଂ ସାଇଡଟା କେଭ୍ ଭଳି ପିଲାମାନେ ହେଇନି? କେଭ୍ ମାନେ ଗୁମ୍ଫା ଭଳି ହେଇନି? ରିଫ୍ଲେକ୍ଟିଂ ସାଇଡଟା ଯାହାର ଗୁମ୍ଫା ଭଳି ହେଇଥିବ, ସେଇଟା କନକେଭ ମିରର ବୋଲି ମନେ ରଖିବ। ଏ ଯୋଉ ଗୋଟେ ଅଛି ପିଲାମାନେ, ଯଦି ବହୁତ କ୍ଷେତ୍ରରେ ପିଲାମାନେ ସବୁ ଭୁଲ କରନ୍ତି, ଏଇଟା କୋଉଟା ଦର୍ପଣ, କୋଉ ଦର୍ପଣ। ଏଇଟା ଅବତଳ, ଟିକେ ଓଡ଼ିଆରେ ବି ମନେ ରଖିପାରିବେ, ଏ ଫର ଅବତଳ। ଏଠି ଉତ୍ତଳଟା କନଭେକ୍ସ ମିରରରୁ, ସେଟା ଉତ୍ତଳ ଦର୍ପଣ ତମେ ମନେ ରଖିବ। ଗୋଟେ ମନେ ରହିଲେ ଆଉ ଗୋଟେ ଆରାମସେ ଆପେ ଆପେ ମନେ ରହିଯିବ। ବୁଝିହେଲା ପିଲାମାନେ? ଆଚ୍ଛା, ଆମେ ବର୍ତ୍ତମାନ ପଢିବା କିପରି ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ବୁଝିହେଲା ପିଲାମାନେ? କିପରି ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ଆମେ ପିଲାମାନେ ଯେଉଁ ଦେଖୁଛେ ଯେକୌଣସି ବସ୍ତୁକୁ, ଆମେ ଆକ୍ଚୁଆଲି ବସ୍ତୁ ହିଁ ଆମେ ଦେଖୁନାହାନ୍ତି, ଆମେ ସବୁ ପ୍ରତିବିମ୍ବ ଦେଖୁଛନ୍ତି। କେମିତି? ଆମ ଆଖିରେ ଯେଉଁ ଲେନ୍ସ ଅଛି, ଲେନ୍ସରେ ଥିବା ପ୍ରତିବିମ୍ବ ସୃଷ୍ଟି ହେଉଛି। ପ୍ରତିବିମ୍ବ ସୃଷ୍ଟି ହେଲା ପରେ ଆମେ ଦେଖୁଛେ, ଯେଉଁଟା ଆମ ଆଖି ପାଇଁ ବସ୍ତୁ, ସେଇଟା ଆମ ଆଖିରେ ଥିବା ଲେନ୍ସ ପାଇଁ ପ୍ରତିବିମ୍ବ ଅଟେ। ବୁଝିହେଲା ପିଲାମାନେ? ହେଲା। ପରବର୍ତ୍ତୀ କ୍ଲାସରେ ଆମେ ଆଲୋକର ପ୍ରତି ଯେଉଁ ଦର୍ପଣ ଦ୍ୱାରା କିପରି ପ୍ରତିଫଳନ ଘଟୁଛି, ଅବତଳ ଦର୍ପଣ ଉତ୍ତଳ ଦର୍ପଣରେ କିପରି ପ୍ରତିଫଳନ ଘଟୁଛି, ୟା ପରବର୍ତ୍ତୀ କ୍ଲାସରେ ମୁଁ ତୁମକୁ ପଢ଼େଇବି। ଆଜି ପାଇଁ ଏତିକି ଥାଉ। Thank you.